କେବେ ଆପଣ ପାଣି କିଣି ପିଇଥିବେ ନିଶ୍ଚୟ। ଯଦି ରାସ୍ତା କଡ଼ରେ ଗୋଟେ ଫୁଟପାଥ ଦୋକାନରେ ପାଣି କିଣୁଛନ୍ତି, ଲିଟରଟା 20 ଟଙ୍କା ପଡ଼ିବ। ଗୋଟେ ଲିଟର ବୋତଲ 20 ଟଙ୍କା ପଡ଼ିବ। ଇଣ୍ଡିଆନ୍ ରେଲୱେର ସେକେଣ୍ଡ କ୍ଲାସ୍ରେ ଗଲାବେଳେ ସେଟା 15 ଟଙ୍କା ପଡ଼ିବ, ରେଲ୍ ଲିଫ୍ଟ ଯେଉଁଟା ଆମେ କହୁଛେ। ସେଇ ପାଣି ଯଦି ଆପଣ ଗୋଟେ ରେଷ୍ଟୁରାଣ୍ଟ ଭିତରେ, ଗୋଟେ ଟିକେ 3 ଷ୍ଟାର କି 5 ଷ୍ଟାର ରେଷ୍ଟୁରାଣ୍ଟ ଭିତରେ ଖାଉଛନ୍ତି, ସେଠି 30, 40, 50 ଟଙ୍କା ପଡ଼ିବ। ଆଉ ସେଇ ପାଣି ବୋତଲଟା ଯଦି ଆପଣ ଏୟାରପୋର୍ଟରେ କିଣୁଛନ୍ତି, ଡୋମେଷ୍ଟିକ୍ ଏୟାରପୋର୍ଟରେ, ତାହେଲେ 100 ଟଙ୍କା ପଡ଼ିବ। ଆଉ ଯଦି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ କିଣୁଛନ୍ତି, ତାହେଲେ 200 ଟଙ୍କା ପଡ଼ିବ। ତାହେଲେ ଦେଖନ୍ତୁ, ସେଇ ପାଣି କିନ୍ତୁ ସ୍ଥାନ ବଦଳିଗଲେ ତାର ଭ୍ୟାଲ୍ୟୁ ବଦଳି ଯାଉଛି। ମଣିଷ ବି ସେଇଭଳିଆ ହେବା ଦରକାର, ତାର ବି ସ୍ଥାନ ବିଶେଷରେ ଭ୍ୟାଲ୍ୟୁ ରହିବା ଦରକାର। ମଣିଷ ହିସାବରେ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣ ବର୍ତ୍ତମାନ ଥିବା ସ୍ଥାନରେ ଆପଣଙ୍କ ଭ୍ୟାଲ୍ୟୁ ନାହିଁ, ଆପଣଙ୍କୁ ଭ୍ୟାଲ୍ୟୁ ଦିଆଯାଉନାହିଁ, ନିଶ୍ଚୟ ଜାଗା ବଦଳ। ଜାଗା ବଦଳେଇଲେ ସ୍ଥାନ ଯେତେବେଳେ ବଦଳିଯିବ, ଦେଖନ୍ତୁ ଆପଣଙ୍କର ଭ୍ୟାଲ୍ୟୁ ବଦଳିଯିବ। 20 ଟଙ୍କିଆ ପାଣି ବୋତଲ ଯଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିକ୍ରି ହେଉଛି, 200 ଟଙ୍କା ହେଇଯିବ। ତେଣୁକରି ନିଶ୍ଚୟ ଦେଖନ୍ତୁ ନିଜର ବର୍ତ୍ତମାନ ପରିସ୍ଥିତି, ନିଜର ବର୍ତ୍ତମାନର ଭ୍ୟାଲ୍ୟୁ, ମୂଲ୍ୟ, ଆଉ ଯଦି ତାହା ବଦଳେଇବା ନିହାତି ଜରୁରୀ, ବଦଳାନ୍ତୁ। ନିଜର ଭ୍ୟାଲ୍ୟୁ ବଦଳିବାକୁ ହେଲେ ନିଜ ଜାଗା ବଦଳିବାକୁ ପଡ଼ିବ। ଧନ୍ୟବାଦ।